ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲା ପରୀକ୍ଷା ପାଇଁ ପଠାଗଲା ଭିସେରା। ଦୁଇ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଏବଂ ସାଂସଦ ଆଣ୍ଟୋଭା ପାଭେଲଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଜିଲ୍ଲା ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବିଦାନୋଭଙ୍କ ଭିସେରା ସଂଗ୍ରହ କରାଯାଇ ଭୁବନେଶ୍ୱରସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ତେବେ ସାଂସଦ ପାଭେଲଙ୍କର ଭିସେରା ସଂରକ୍ଷଣ ହୋଇନଥିବାରୁ ତଦନ୍ତରେ ଅଡୁଆ ସୃଷ୍ଟି ହୋଇଛି। ତେଣୁ ମୃତ୍ୟୁର ଆନୁମାନିକ କାରଣ ଜାଣିବା ପାଇଁ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସୂଚନା ରହୁଛି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଏବେ ରାୟଗଡ଼ାରେ ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲା ପରୀକ୍ଷା ପାଇଁ ପଠାଗଲା ଭିସେରା। ଦୁଇ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଏବଂ ସାଂସଦ ଆଣ୍ଟୋଭା ପାଭେଲଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଜିଲ୍ଲା ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବିଦାନୋଭଙ୍କ ଭିସେରା ସଂଗ୍ରହ କରାଯାଇ ଭୁବନେଶ୍ୱରସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ତେବେ ସାଂସଦ ପାଭେଲଙ୍କର ଭିସେରା ସଂରକ୍ଷଣ ହୋଇନଥିବାରୁ ତଦନ୍ତରେ ଅଡୁଆ ସୃଷ୍ଟି ହୋଇଛି। ତେଣୁ ମୃତ୍ୟୁର ଆନୁମାନିକ କାରଣ ଜାଣିବା ପାଇଁ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସୂଚନା ରହୁଛି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଏବେ ରାୟଗଡ଼ାରେ ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।